ଜେଏସ୍ଡବ୍ଲୁ ଖଣିରେ ପରିବହନ ଦର ହ୍ରାସକୁ ନେଇ ଉତ୍ତେଜନା। ଖଣି କାର୍ଯ୍ୟାଳୟକୁ ଘେରିଲେ ୬ଟି ଟ୍ରକ୍ ଆସୋସିଏସନର ମାଲିକ ସଂଘ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ନୂଆଗାଁ ଜେଏସ୍ଡବ୍ଲୁ ଲୌହ ଓ ମାଙ୍ଗାନିଜ ଖଣିରେ ଅଚାନକ ପରିବହନ ଦର ହ୍ରାସକୁ ନେଇ ସ୍ଥାନୀୟ ୬ଟି ଟ୍ରକ ମାଲିକ ସଂଘ ପକ୍ଷରୁ ନୂଆଗାଁ ଓ ଭଦ୍ରାସାହି ସ୍ଥିତ କାର୍ଯ୍ୟାଳୟକୁ ଘେରାଉ କରି ପ୍ରତିବାଦ କରିଥିଲେ। ସେମାନଙ୍କ ଅଭିଯୋଗ ଯେ ପଞ୍ଜୀକୃତ ଟ୍ରକ ମାଲିକ ସଂଘଗୁଡ଼ିକ ଅଧୀନରେ ଏକ ନିର୍ଦ୍ଦିଷ୍ଟ ପରିବହନ ଦରରେ ଅନୁବନ୍ଧିତ ହୋଇ ରାଜ୍ୟ ତଥା ରାଜ୍ୟ ବାହାରକୁ ଖଣିଜ ପଦାର୍ଥ ପରିବହନ ହୋଇ ଆସୁଥିଲା। ହେଲେ ହଠାତ୍ ଜେଏସ୍ଡବ୍ଲୁ କର୍ତ୍ତୃପକ୍ଷଙ୍କ ଇଙ୍ଗିତରେ ଟନ୍ ପ୍ରତି ଦର ୨୦୦୦ରୁ ୧୨୫୦ ଟଙ୍କାକୁ ଅଚାନକ ହ୍ରାସ କରାଯିବା ଦ୍ୱାରା ସମସ୍ତ ଟ୍ରକ ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। କ୍ଷତିରେ ଚାଲୁଥିବା ପରିବହନ ଆହୁରି କ୍ଷତି ଭରଣା କରିବା ସହିତ ବ୍ୟାଙ୍କ କିସ୍ତି ଭରଣା କରି ପରିବାର ପ୍ରତିପୋଷଣ କରିବା ସମ୍ଭବପର ନୁହେଁ ବୋଲି ଯୁକ୍ତି ବାଢ଼ିଛନ୍ତି। କିଛି ଦିନ ହେବ ଜେଏସ୍ଡବ୍ଲୁ କର୍ତ୍ତୃପକ୍ଷ ସ୍ଥାନୀୟ ନେତାଙ୍କୁ ହାତବାରିସି କରି ଏଭଳି ପଦକ୍ଷେପ ନେଉଥିବା ଟ୍ରକ ମାଲିକମାନେ ଅଭିଯୋଗ କରିଛନ୍ତି। ଯୋଡ଼ା, ବଡ଼ବିଲ, କେନ୍ଦୁଝର ଟ୍ରକ୍ ଓନର ଆସୋସିଏସନ, ମା ତାରିଣୀ ଟ୍ରକ୍ ଓନର ଆସୋସିଏସନ, ଭଦ୍ରାସାହି ଓ କାଳିମାଟି ଆଞ୍ଚଳିକ ଟ୍ରକ୍ ଆସୋସିଏସନ, ଏହି ୬ଟି ଆସୋସିଏସନ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିଛନ୍ତି।
ଗତକାଲି ରାତିରେ ଗୋଟେ ମେସେଜ ସାର୍କୁଲେଟ୍ କଲେ ଗୋଟେ ଟ୍ରାନ୍ସପୋର୍ଟର, ସିଦ୍ଧି ବିନାୟକ ଟ୍ରାନ୍ସପୋର୍ଟ ବୋଲି, ଯେ 1250 ଟଙ୍କାରେ ପାରାଦ୍ୱୀପ ପାଇଁ ଆପଣମାନେ ଗାଡ଼ି ପଠାନ୍ତୁ। ବିଶ୍ୱାସ କରିବେ ନାହିଁ, ଆମେ ଗୋଟେ ବର୍ଷ ହେଲା ଯେଉଁ ପ୍ରକାର ଅଧୈର୍ଯ୍ୟ ହେଇକରି ଗାଡ଼ି ମାଲିକମାନଙ୍କୁ ସମ୍ଭାଳିକି ରଖିଛୁ, କେଉଁଠି 40 ଟ୍ରିପ୍, 50 ଟ୍ରିପ୍ ଡୋମେଷ୍ଟିକ୍ ପ୍ଲାଣ୍ଟକୁ ମାଲ ପଠେଇ ପଠେଇ ଅପେକ୍ଷା କରି ରହିଛୁ ଯେ ପାରାଦ୍ୱୀପଟା କେବେ ଚାଲୁ ହେବ କିମ୍ବା ଗୋପାଳପୁର ଚାଲୁ ହେଲେ ଆମର ଗାଡ଼ି ମାଲିକଙ୍କର ଆର୍ଥିକ ସ୍ଥିତି ଟିକେ ସୁଧାର ହେବ ବୋଲି। କିନ୍ତୁ ରାତି ଅଧିଆ ଏଇଭଳିଆ 1250 ଟଙ୍କା ରେଟ୍ କରିକି ଯେଉଁ ଛାଡ଼ିବା ଦ୍ୱାରା ଗାଡ଼ି ମାଲିକଙ୍କ ଭିତରେ ଗୋଟେ ମାନେ ମିଶ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଜିଲ୍ଲାର ଯେଉଁ 6 ଗୋଟି ସଂଘ ଅଛି, ସେ ସଂଘର ସମସ୍ତ କର୍ମକର୍ତ୍ତା ଆମେ ଆଜି ଏକାଠି ହେଇକରି ତାକୁ ପ୍ରତିବାଦ ଜଣାଉଛୁ ଏବଂ ତାଙ୍କ ପାଇଁ ଆମେ ତାଙ୍କ ମାଇନ୍ସରେ ମଧ୍ୟ ଗୋଟେ ଲେଖା ଦେଇକି ଆସିଛୁ ଏବଂ ଆପଣମାନେ ଦେଖୁଛନ୍ତି, ଜେଏସ୍ଡବ୍ଲ୍ୟୁ ଅଫିସରେ ମଧ୍ୟ ତାଙ୍କୁ, ତାଙ୍କର ଅଧିକାରୀଙ୍କୁ ଆମେ ଗୋଟେ ଲେଖା ଆଜି ଜଣାଇଛୁ ଯେ ଯଥାଶୀଘ୍ର ଆପଣ କାମ ବନ୍ଦ କରନ୍ତୁ। ତ ଆମର ଯେଉଁ ଦାବି ଅଛି ଯେ ତୁରନ୍ତ ସେ କାର୍ଯ୍ୟକ୍ରମକୁ ବନ୍ଦ କରନ୍ତୁ। ଟ୍ରାନ୍ସପୋର୍ଟିଂର ଯେଉଁ ରେଟ୍ ଫାଇନାଲ୍ ହେବ, ସେଟା ଆପୋଷ ବୁଝାମଣା ମଧ୍ୟରେ ଯେଉଁ ସଂଘ ସବୁ ସ୍ଥାନୀୟ ସଂଘ ଅଛନ୍ତି, ତାଙ୍କ ସହିତ ସେମାନେ ବିଚାର ବିମର୍ଶ କରନ୍ତୁ। ତାଙ୍କର କେତେ ଟଙ୍କାରେ ସେମାନେ ଚଲାଇବା ପାଇଁ ଚାହୁଁଛନ୍ତି, ଆମକୁ କେତେ ଟଙ୍କାରେ ହେଲେ ଆମେ ଆମର ଗାଡ଼ି ମାଲିକଙ୍କୁ ପୋଷେଇବ, ସେ ବାବଦରେ ଆମେ ବସିକି ଚିନ୍ତା କରିବୁ। ଯଦି ଫାଇନାଲ୍ ହୁଏ, ତାପରେ ପାରାଦୀପ ଚାଲୁ ହେବ, ତା ନହେଲେ ଆମେ ବନ୍ଦ କରିବୁ।
ଏ ଜେଏସ୍ଡବ୍ଲୁ ଆମର କେନ୍ଦୁଝର ଜିଲ୍ଲା ଗାଡ଼ିକୁ ଲୋଡ଼ ଦେଉନାହିଁ, ବାହାର ଜିଲ୍ଲା ଗାଡ଼ିକୁ ଆଣିକି ଲୋଡ଼ ଦେଉଥିଲା, ଯେଉଁଥିରେ କି ଆମର କେନ୍ଦୁଝର ଜିଲ୍ଲା ଖଣି ଖାଦାନ ଭରପୁର ଥିଲା ସତ୍ତ୍ୱେ କୌଣସି ପ୍ରକାର ନିଯୁକ୍ତି ନାହିଁ। ଟ୍ରକ୍ ଯୋଗେ ଆମର ଲୋକମାନେ ନିଯୁକ୍ତି ଯେଉଁ ପାଉଛନ୍ତି, ରୋଜଗାର ପାଉଛନ୍ତି, ତାକୁ ବି ଏଇ ବାହାର କମ୍ପାନୀମାନେ ଆସିକି ବନ୍ଦ କରିବା ଉପରେ ବସିଲେଣି। ତାକୁ ପ୍ରତିବାଦ କରିବା ପାଇଁ ଆମେ ଆଜି 6 ସଂଘର ସମସ୍ତ କର୍ମକର୍ତ୍ତା ରହି ଆଜି ତାକୁ ପ୍ରତିବାଦ କରୁଛୁ ଏବଂ ସେ କାମକୁ ବନ୍ଦ କରିଛୁ।
କାଲି ରାତିରେ ହଠାତ୍ ମେସେଜ ଆସିଲା ଯେ ଡିଟପ୍ ନୂଆଗାଁରୁ ପାରାଦ୍ୱୀପ ଲୋଡ଼ିଂ ଷ୍ଟାର୍ଟ ହେଇଗଲା 1250 ଟଙ୍କାରେ। ଘନ ଘନ ଫୋନ୍ ଆସିଲା ଗାଡ଼ି ମାଲିକଙ୍କର, ପାରାଦ୍ୱୀପ ଆମର 2000 ଟଙ୍କା ରେଟ୍ ଥିଲା, ହଠାତ୍ 1250 କେମିତି ହେଲା? ତାପରେ ଆମେ ଜାଣିବାକୁ ପାଇଲୁ ଜେଏସ୍ଡବ୍ଲୁ କାହାରି କୌଣସି ସଂଘ ସହିତ କୌଣସି ଆଲୋଚନା ନ କରିକି ନିଜେ ଦାଦାଗିରି କରିକି 1250 ଟଙ୍କା ରେଟ୍ରେ ଗାଡ଼ି ଟ୍ରାନ୍ସପୋର୍ଟିଂ ଆରମ୍ଭ କରିଦେଇଛି। ତାପରେ ଆମେ ଟ୍ରାନ୍ସପୋର୍ଟରକୁ ପଚାରିଲୁ, ଟ୍ରାନ୍ସପୋର୍ଟର ମଧ୍ୟ କହିଲେ ଯେ ନାଇଁ, ଜେଏସ୍ଡବ୍ଲୁ କହିଛି 1250ରେ କରିବାର ଅଛି କର, ନହେଲେ ଆମେ ଅଲଗା ଟ୍ରାନ୍ସପୋର୍ଟରକୁ ଦେବୁ। ତ ସେଇଟାକୁ ଆମେ ଆଜି ସବୁ ସଂଘ ମିଶିକିରି ଜିଲ୍ଲାର ଟ୍ରାନ୍ସପୋର୍ଟିଂ କାମ ଆଜି ବନ୍ଦ କରୁଛୁ।
ମାର୍କେଟରେ ଡିମାଣ୍ଡ ସପ୍ଲାଏ କମ୍ ଥିଲା ବୋଲି ସବୁ ଟ୍ରାନ୍ସପୋର୍ଟେସନ୍ ନଥିଲା। ତ ଆମେ ଗୋଟେ ଯେହେତୁ ଜେଏସ୍ଡବ୍ଲୁ ବି ପ୍ରିମିୟମ୍ କମ୍ପାନୀ, ପ୍ରିମିୟମ୍ ନେଇକି ଆମେ କରୁଛୁ ସାର୍, ସେଇଟା ଆପଣମାନେ ଜାଣିଛନ୍ତି। ତ ଆମେ ଷ୍ଟାର୍ଟ କରୁଥିଲୁ 1350 ଟଙ୍କା ଦେଇକି, କାହିଁକିନା ସବୁ କମ୍ପାନୀ ଚାହିଁବ ଯେ ସାର୍ ଟିକେ ରେଟ୍ କମ୍ ହେଇକି ସିଏ ବି ଟିକେ ବଞ୍ଚୁ, ପ୍ଲସ୍ ଲୋକମାନେ ବି ବଞ୍ଚନ୍ତୁ। ତ ଆପଣମାନେ ଯେହେତୁ ଆମକୁ ଗୋଟେ ମେମୋରାଣ୍ଡମ୍ ଦେଲେ, ଆମେ ସେ ବିଷୟରେ ରିଭ୍ୟୁ କରିବୁ ଆଉ ଯେଉଁଟା ଉଚିତ, ଯେଉଁଟା ଭଲ ସମସ୍ତଙ୍କୁ ହେବ, ସେଇ ନେଇକି ଆମେ ତାକୁ କରିବୁ।
କେନ୍ଦୁଝର ଚମ୍ପୁଆ ଇପିଏରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।